ସୁସ୍ଥ ଓ ନିରାମୟ ଜୀବନଯାପନ ପାଇଁ ଯୋଗ ଏକ ଏକାନ୍ତ ଅପରିହାର୍ଯ୍ୟ। ତେଣୁ ସରକାରଙ୍କ ତରଫରୁ ଜୁନ ୨୧ ତାରିଖକୁ ବିଶ୍ୱ ଯୋଗ ଦିବସ ରୂପରେ ପାଳନ କରାଯାଉଛି। ଏହି ଅବସରରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ ଏମ ଭି ୭୯ ଠାରେ ବିଏସ୍ଏଫ୍ 112 ନାଗ ବାଟାଲିୟନ ତରଫରୁ ସକାଳ ୬ ଘଟିକା ସମୟରେ ଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଏସ୍ଏଫ୍ଙ୍କ ସହିତ ଗ୍ରାମବାସୀ ମଧ୍ୟ ଯୋଗ ଦେଇଥିଲେ। ତତ୍ସହିତ ଏମ ଭି ୭୯ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ ବିଶ୍ୱ ଯୋଗ ଦିବସ କାର୍ଯ୍ୟକ୍ରମଟିକୁ ପାଳନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ ସହ ଗୁରୁଜୀ ଗୁରୁମାମାନେ ଉପସ୍ଥିତ ଥିଲେ।
21 ଆମମାନଙ୍କ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, କାରଣ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଦୀର୍ଘ 5 ବର୍ଷ ଧରି ଏହି ଯୋଗ ଦିବସ ପାଳନ କରାଯାଉଛି। ଜାତିସଂଘରେ ପ୍ରଥମେ ଯେତେବେଳେ ଆମ ପ୍ରଧାନମନ୍ତ୍ରୀ ପ୍ରସ୍ତାବ ଦେଇଥିଲେ, ତାହାକୁ 197, 193 ଦେଶ ମଧ୍ୟରୁ 177ଟି ଦେଶ ମାନି ନେଇଛନ୍ତି ଏବଂ ଏହି 5 ବର୍ଷ ଧରି କାର୍ଯ୍ୟକାରୀ କରିଆସୁଛନ୍ତି। ଜୁନ ୨୧ ଶରୀରର ସୁସ୍ଥ ମନ ଏବଂ ସୁସ୍ଥ ଶରୀରର ଗଠନ ପାଇଁ ପ୍ରଥମେ ଆମେ ସମସ୍ତେ ସାମିଲ ହେଇଛୁ। ଦେଶ ମାତୃକାର ସେବା କରିବା ପାଇଁ ଆମେ ଏକତ୍ରିତ ହେଉଛୁ ଏବଂ ସେଥିପାଇଁ ଆମ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଇ।
ଯୋଗ ଦିବସ ସାରା ଭାରତବର୍ଷରେ ପାଳନ ହେବା ସହିତ ଆମ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିର ଏମ ଭି ୭୯ ଠାରେ ମଧ୍ୟ ପାଳନ କରାଯାଇଛି, ଯାହା ଆମେ ସରସ୍ବତୀ ଶିଶୁ ମନ୍ଦିରରେ ସବୁ ପିଲାମାନଙ୍କୁ ନେଇ ତଥା ଗୁରୁଜୀ ଗୁରୁମାମାନଙ୍କ ସହିତ ଏହି ଯୋଗ ଦିବସଟିକୁ ଖୁବ୍ ଆଗ୍ରହର ସହିତ ପାଳନ କରୁଛୁ।
ମାଲକାନଗିରିରୁ ବିବେକାନନ୍ଦ ନାଥଙ୍କ ରିପୋର୍ଟ, AK14 TV.